ଗାଇସ୍, ଜୟ ଜଗନ୍ନାଥ। ତ ଆଜିର ଏକ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ତ ଓଡ଼ିଆମାନଙ୍କର ଆମର ସ୍ପେଶାଲ ପର୍ବ ଏଇଟା। ତ ଏଇ ଦିନ ଚାଷୀମାନେ ଅକ୍ଷିମୁଠି ପକାଇଥାନ୍ତି, କାରଣ ଆମର ଯେଉଁ ଧାନ ଚାଷ କରାଯାଏ, ଏହାର ମୂଳ ଆରମ୍ଭ ହୋଇଥାଏ ଏଇଟା। ତ ଆଜି ଦିନଟି ମୋ ସହିତ ଯୋଡ଼ି ରୁହନ୍ତୁ। ତ ଆଜି ମୁଁ ବାହାରିଛି ମୋ ଗାଁକୁ, ଚାଲନ୍ତୁ ଯିବା। ତ ଏଇଟା ହେଉଛି ଆମ ଗାଁର ଭ୍ୟୁ। ତ ଏଇପଟ ସାଇଡ଼୍ ଦେଖନ୍ତୁ, ଟୋଟାଲି ଆମର ଏପଟ ସେପଟ ବିଲ, ମଝି ରାସ୍ତା। ତ ଏଇଟା ହେଉଛି ଆମ ବାଡ଼ି। ତ ଏଇ ବାଡ଼ି ଦେଖନ୍ତୁ କେତେ ସନ୍ଧ୍ୟାବେଳେ ଏଇ ଟାଇମ୍ରେ ଯିବେ, ଏଠି ଟିକେ ବହୁତ ବଢ଼ିଆ ପବନ ଦିଏ। ଏବେ ମୁଁ ସେଇଠିକି ଆମ ବାଡ଼ିକୁ ଚାଲି ଚାଲି ଯାଉଛି, ତ ଦେଖିବେ। ତ ବେସିକାଲି ଯେଉଁମାନେ ଗାଁରେ ରୁହନ୍ତି, ତ ସେମାନେ ରିଲେଟ୍ କରିପାରିବେ ମୁଁ ମାନେ ଏଇ ସନ୍ଧ୍ୟାବେଳର ଗାଁର ଫିଲିଂ। ତ ଯେହେତୁ ମୋତେ ବି ବହୁତ ଗାଁରେ ରହିବାକୁ ପସନ୍ଦ, କିନ୍ତୁ ବାସ୍ କିଛି କାରଣ ପାଇଁ ମୁଁ ଗାଁରେ ରହିପାରେନି। ତ ଗାଁରେ ରହିବାକୁ ଟାଇମ୍ ହିଁ ମିଳେନି ରହିବା ପାଇଁ। ତ ଯେଉଁମାନେ ବେସିକାଲି ଗାଁରେ ରହୁଥିବେ, ଏଇ ବିଷୟରେ ରିଲେଟ୍ କରିପାରିବେ। ତ ଗାଁର ରହିବାର ଖୁସି ବହୁତ ବହୁତ ଅଲଗା ପ୍ରକାର। ମୋତେ ତ ବହୁତ ଖୁସି ଲାଗେ, ଗାଁରେ ରହିବା ବହୁତ ପସନ୍ଦ। ଆଉ ଆପଣମାନଙ୍କୁ କେମିତି ଲାଗେ ମୋତେ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଏବେ ଯିବା ସେଠିକି। ତ ଫାଇନାଲି ଏତେ ବାଟ ଚାଲି ଚାଲି ଆସି ମୁଁ ପହଞ୍ଚିଗଲି। ତ କି ପବନ, କି ଶାନ୍ତି ଲାଗୁଛି କହିବାକୁ ନ ସରେ। ତ ଏଇଟା ମୁଁ ଫାଇନାଲି ଏଠି ଆସେ ପ୍ରାୟ ପବନ ହିଁ ଖାଇବା ପାଇଁ। ମୁଁ ବାକି ଫଟୋ ଭିଡ଼ିଓ ବଗେରା ବି ମୁଁ ଏଠି କିଛି ସୁଟ୍ କରେ, ଆପଣମାନଙ୍କୁ ପରେ ବି ମଧ୍ୟ ଦେଖେଇବି। ତ ପ୍ରାୟ ଲୋକ ଏଠିକି ଆସନ୍ତି ଏଇ ଖରାଦିନ ଟାଇମ୍ରେ, ପ୍ରାୟ ଲୋକ ଆସନ୍ତି ଯେଉଁମାନେ ଫିଷ୍ଟ ବଗେରା କରନ୍ତି ନା, ସେଇଟା ପୁରା ଫାଙ୍କା ଜାଗା ଆମର। ଏଠି ଫିଷ୍ଟ ବଗେରା ବି ମଧ୍ୟ କରନ୍ତି। ପାଖରେ ବି ଗୋଟେ ମନ୍ଦିର ଅଛି ଆମର ଏଇ ବାରି ସାଇଡ଼୍ରେ, ତ ସେଠିକି ବି ଆସନ୍ତି ଯେଉଁମାନେ, ଏଠି ଆସିକି ବି ବସନ୍ତି, ପବନ ଖାଆନ୍ତି। ତ ଆପଣମାନଙ୍କୁ ବି ଦେଖାଉଛି, ଦେଖନ୍ତୁ ଆପଣମାନେ କେତେ ମାନେ ବହୁତ ସୁନ୍ଦର ଜାଗା। ସନ୍ଧ୍ୟାବେଳ ଟାଇମ୍ରେ ବି ଦେଖନ୍ତୁ ଆପଣ। ତ ଏଇ ଜାଗାରେ ସବୁ ଲୋକମାନେ ବି କାମ କରୁଛନ୍ତି ନା। ତ ଏବେ ଏଇ ମୁଗ ଉପରେ ଟାଇମ୍ ନା, ମୁଗ ହୋଇଥାଏ ଯେଉଁ ସେଇଟା ଇଏ ହୁଏ। ତ ଏଇଟା ହେଉଛି ସେଇ, ତ ବହୁତ ସୁନ୍ଦର ଲାଗେ ଏଇଟା। ଏଇ ସନ୍ଧ୍ୟାବେଳର ଭ୍ୟୁ, ସୂର୍ଯ୍ୟାସ୍ତ ହେଉଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ମୁଁ ଡିନରରେ ଏମିତି କିଛି ଖାଇ ଦେଇଥିଲି। ରୁଟିକୁ ମାମା ବନେଇଥିଲେ, ରୁଟି ଆଉ ବୁଟ ଆଳୁ ତରକାରୀ, ତ ଖାଇ ଦେଇଥିଲି।
ହ୍ୟାଲୋ ଗାଇସ୍, ଫାଇନାଲି ମୁଁ ମୋ ଡିନର୍ କମ୍ପ୍ଲିଟ୍ କରି ଶୋଇବାକୁ ଆସିଲି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ଥିଲା ମୋ ଗାଁର କିଛିଟା ଭ୍ୟୁ। ତ ଆପଣମାନଙ୍କୁ କେମିତି ଲାଗିଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଜିର ଭିଡ଼ିଓ ଭଲ ଲାଗିଥିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ତ thank you.